କଟକ ତ୍ରିଶୂଳିଆସ୍ଥିତ ଶ୍ରୀ ଗଣପତି ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣୀ ଉତ୍ସବ ବେଲଗଛିଆର ଖେଳପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବେଲଗଛିଆ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ଶ୍ରୀମତୀ ମାନିନୀ ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ ପିଙ୍କିଲତା ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ଶାନ୍ତି ଫାଉଣ୍ଡେସନ ପରିଚାଳିକା ଶ୍ରୀମତୀ ଶାନ୍ତିଲତା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ପାଣିଙ୍କ ଦ୍ୱାରା କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଉତ୍ସବର ମଶାଲ ପିଙ୍କିଲତା ସାହୁ ପ୍ରଜ୍ୱଳନ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ସୀତାଂଶୁ କୁମାର ସାହୁ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଶ୍ରୀ ଗଣପତି ବିଦ୍ୟା ମନ୍ଦିରର ଚତୁର୍ଥ କ୍ରୀଡ଼ା ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ମୋ ବିଦ୍ୟାଳୟରେ 150 ପିଲା ସ୍ପୋର୍ଟସରେ ଭାଗ ନେଇଥିବାରୁ ମୁଁ ବହୁତ ଖୁସି। ଏଇ କୁନି କୁନି ପିଲାମାନେ ବଲ୍ ରେସ୍ରେ ଭାଗ ନେଇଛନ୍ତି।
ମୁଖ୍ୟ ଅତିଥି ରାମଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସୁକୁମାର ବିଶ୍ୱାଳ, ସମାଜସେବୀ ପ୍ରଦୀପ କୁମାର ଆଦ୍ୟ ଶିଶୁମାନଙ୍କ ଭିତରେ ନିଜର ଆତ୍ମବିଶ୍ୱାସ ସୃଷ୍ଟି ହେଲେ କ୍ରୀଡ଼ା ଖେଳ କ୍ଷେତ୍ରରେ ଆଗକୁ ବଢ଼ିପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ବାର୍ଷିକ କ୍ରୀଡ଼ା ପରିଚାଳନାରେ କ୍ରୀଡ଼ା ପରିଚାଳକ ପ୍ରକାଶ ସିଂ, ସ୍ମୃତି ରଞ୍ଜନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କବି ଶରତ କୁମାର ଦାସ, ରଞ୍ଜିତ ସାହୁ, ନିରୁପମା ସ୍ୱାଇଁ, ଦୀପ୍ୟମୟୀ ମାଝୀ, ଝିଲି ଘଡ଼େଇ, ସୀମାରାଣୀ ବେହେରା, ଟିକି ମଞ୍ଜରୀ ଆଚାର୍ଯ୍ୟ, ଜୟନ୍ତୀ ସାହୁ, ଝରଣା ପ୍ରଧାନ, ତପସ୍ୱିନୀ ସ୍ୱାଇଁ, ରୋଜାଲିନ ସାହୁ, ଶୁଭଦର୍ଶିନୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳଚ୍ଚିତ୍ର ଅଭିନେତା ବାବୁ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସମସ୍ତ ଅଭିଭାବକ ଓ କ୍ରୀଡ଼ାପ୍ରେମୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କଟକ ତ୍ରିଶୂଳିଆରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ଗୋମୁସର ଜିଲ୍ଲା ପକ୍ଷରୁ ନୂତନ ସଭାପତି ଭାବେ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ କୋଦଳାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କବିସୂର୍ଯ୍ୟ ନଗରର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ ପଲାଇଙ୍କ ଅଧ୍ୟକ୍ଷତାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ଏକ ବାଇକ୍ ରାଲିରେ ବାହାରି କବିସୂର୍ଯ୍ୟ ନଗର ଅଭିମୁଖେ ଯାତ୍ରା କରିଥିଲେ। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିବା ସହ ଆଗାମୀ ଦିନରେ ଦଳକୁ କିଭଳି ସୁଦୃଢ଼ କରାଯିବ ଓ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ, ସେ ଦିଗରେ ଉଦ୍ୟମ ଜାରି ରଖିବା ସହ ସଦା ସର୍ବଦା ଲୋକଙ୍କ ସହିତ ରହିଛି ଏବଂ ରହିବି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ନୂତନ ସଭାପତିଙ୍କୁ ଦଳର ବିଭିନ୍ନ କର୍ମୀ ନେତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଓ ସମ୍ବର୍ଦ୍ଧନା କରିଛନ୍ତି। ଏହି ସମ୍ବର୍ଦ୍ଧନାରେ ଆସିକା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୋଲସରା ବିଜେପି ଯୁବ ନେତା ଶ୍ରୀ ପ୍ରଭାକର ପଣ୍ଡା ଓ ବହୁ ବିଜେପି ମହିଳା କର୍ମୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବ୍ରାହ୍ମଣ ମହାସଂଘର ଶେରଗଡ଼ ବ୍ଲକ ଶାଖାର ଜୋନ୍ଠାରେ ଜୋନ୍ ସ୍ତରୀୟ ବୈଠକ ପଦ୍ମପୁର ସୌତାରାମଣି ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶିକ୍ଷାବିତ୍ ନାରାୟଣ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସଦସ୍ୟ ଶ୍ରୀ ଉଦୟନାଥ ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ସମସ୍ତ ବ୍ରାହ୍ମଣ ଗାୟତ୍ରୀ ପାଠ କରିଥିଲେ। ବରିଷ୍ଠ ସଂଗଠକ ତଥା ଶିକ୍ଷାବିତ୍ ସୁରେନ୍ଦ୍ରନାଥ ମିଶ୍ର ମହାସଂଘର ସାଂଗଠନିକ ବିବରଣୀ ପ୍ରଦାନ କରିଥିଲେ। ଆସିକା ନଗର ମହାସଂଘ ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ବନମାଳୀ ସାମନ୍ତରା ପଚାଙ୍ଗର ଉପଯୁକ୍ତ କ୍ରିୟା ଦ୍ୱାରା ଆମେ ପୂର୍ଣ୍ଣତା ପ୍ରାପ୍ତ କରୁଛେ, ସେହିଭଳି ସଂଗଠନକୁ ବିକାଶ କରିବା ପାଇଁ ସଭାକୁ ଆହ୍ୱାନ ଦେଇଥିଲେ। ଚିତ୍ତରଞ୍ଜନ ପଣ୍ଡା ବ୍ରାହ୍ମଣମାନଙ୍କ ବେଦ, ପୁରାଣଶାସ୍ତ୍ର ଇତ୍ୟାଦିରେ ରହିଥିବା ପ୍ରମୁଖ ସ୍ଥାନ ସହ ପୃଥିବୀର ଇତିହାସରେ ସମ୍ମାନିତ ସ୍ଥାନରେ ଏହି ବ୍ରାହ୍ମଣ ସମାଜ ରହିଛି ବୋଲି ଏକ ତାତ୍ତ୍ୱିକ ଭାଷଣ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପରଶୁରାମ ବାହିନୀ ସଭାପତି ପ୍ରତାପ କୁମାର ମିଶ୍ର, ଜିଲ୍ଲା ମହାସଭା ସଭାପତି ଲକ୍ଷ୍ମୀନାରାୟଣ ଚୌଧୁରୀ, ଶିକ୍ଷାବିତ୍ ତଥା ଆଧ୍ୟାତ୍ମିକବାଦୀ ଲୋକନାଥ ବିଷୋୟୀ, ବିପିନ ବିହାରୀ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଆଦିକନ୍ଦ ସାହୁ, ପ୍ରଦୀପ ପାଣିଗ୍ରାହୀ, ଜୟପ୍ରକାଶ ସାହୁ, ଚନ୍ଦ୍ରଶେଖର ପାଣି, ବିପ୍ରଚରଣ ପଣ୍ଡା ପ୍ରମୁଖ ବ୍ରାହ୍ମଣମାନଙ୍କ ଏକତ୍ର ପାଇଁ ଉପାଦେୟ ମତାମତ ପରାମର୍ଶ ଉପସ୍ଥାପନ କରିଥିଲେ। ଏହି ସଭାରେ ଲୋକନାଥ ବିଷୋୟୀଙ୍କୁ ବ୍ଲକ କାର୍ଯ୍ୟକାରୀ କମିଟି ସଦସ୍ୟ, ରାଜେନ୍ଦ୍ର ପ୍ରସାଦ ପାଣିଙ୍କୁ ଶେରଗଡ଼ ବ୍ଲକ ଯୁବ ମୁଖ୍ୟ ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ମହାସଂଘ ସଭାପତି ଗଦାଧର ଶତପଥୀ ଯୋଗଦେଇ ସାଂଗଠନିକ ଆଲୋଚନା ଓ ମତାମତ ଦେବା ସହ ସମାଜ ଏକତ୍ରିତ ହେଲେ ଆପଣା ଛାଏଁ ବ୍ରାହ୍ମଣମାନଙ୍କ ଆବଶ୍ୟକ ଦାବି, ଅଭାବ ଇତ୍ୟାଦି ଦୂରେଇ ଯିବ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜାତୀୟ ବୃକ୍ଷ ଉତ୍ପାଦକ ସମବାୟ ମହାସଂଘ ଏନ୍ଟିଜିସିଏଫ୍ର ବୋର୍ଡ ସଦସ୍ୟ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପଟାଙ୍ଗୀ ବ୍ଲକର ଏଫଇଏସ୍ କାର୍ଯ୍ୟକ୍ରମ କରୁଥିବା ଅଞ୍ଚଳର ପରିଦର୍ଶନ କରିଥିଲେ। ପ୍ରଥମେ ନୂଆଗାଁ ପଞ୍ଚାୟତର କର୍ତ୍ତାଲମାଉଡ଼ି ଗ୍ରାମରେ ଯାଇ ଗ୍ରାମର ଅନୁଷ୍ଠାନ ସହିତ ଏଫଇଏସ୍ର କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହିତ ଗ୍ରାମରେ କରାଯାଇଥିବା ବୃକ୍ଷରୋପଣ, ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହା ସହିତ ଗ୍ରାମର ଗୋଷ୍ଠୀ ତରଫରୁ ଆବେଦନ କରିଥିବା ଗୋଷ୍ଠୀ ଜଙ୍ଗଲ ଅଧିକାରୀ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ଅପରାହ୍ନରେ ପୁକାଲି ପଞ୍ଚାୟତ ସ୍ଥିତ ମାଳିଗୁଡ଼ା ଗ୍ରାମ ପରିଦର୍ଶନ କରି ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ ତରଫରୁ ହୋଇଥିବା ଚାଷ କାର୍ଯ୍ୟ, ମହିଳାମାନଙ୍କର ଏହି ଉତ୍ପାଦନ ଗୋଷ୍ଠୀ ଗଠନର ଆବଶ୍ୟକତା ଇତ୍ୟାଦି ମହିଳାମାନଙ୍କଠାରୁ ଶୁଣିଥିଲେ। କୋରାପୁଟରୁ ମେଘା କୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ତିଲେଶ୍ୱର ବଜାରରେ ଆସୋସିଏସନର ଆନୁକୂଲ୍ୟରେ 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଅଛି। ବରିଷ୍ଠ ବିଜେପି ନେତା ସୁଶାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ରାୟପୁର ଚାମ୍ପିୟନ କ୍ଲବକୁ 3.0 ଗୋଲରେ ହରାଇଲା କଟକ ରାଇଜିଂ ଷ୍ଟୁଡେଣ୍ଟ। ମ୍ୟାଚ୍ର ପ୍ରଥମାର୍ଦ୍ଧରେ 15 ମିନିଟ୍ରେ ଗୋଟାଏ ଗୋଲ ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ 10 ମିନିଟ୍ ଓ ଖେଳ ସମାପ୍ତର 5 ମିନିଟ୍ ପୂର୍ବରୁ ଆଉ ଏକ ଗୋଲ ଦେଇଥିଲେ। ତେବେ ଆସନ୍ତାକାଲି ବରଗଡ଼ ୟୁନାଇଟେଡ୍ କ୍ଲବକୁ ଖୋର୍ଦ୍ଧା ଆରିଆନ କ୍ଲବ ଭେଟିବ ବୋଲି ଆସୋସିଏସନ ସଭାପତି ସୂଚନା ଦେଇଛନ୍ତି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଗୋପାଳପୁର ବେଳାଭୂମିର ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଲିଉଡ ଓ ଅଲିଉଡର ସିଙ୍ଗର ଓ କଳାକାରମାନେ ଯୋଗ ଦେବା ସହିତ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ଶୁଭାରମ୍ଭ କରିଥିଲେ।
ଗୋପାଳପୁର ବେଳାଭୂମି ଉତ୍ସବ ଆକର୍ଷଣୀୟ ହେଇଛି। ବଡ଼ କଥା ହେଉଛି ଯେ ଏ ବେଳାଭୂମି ଉତ୍ସବ ଦୀର୍ଘ 5 ବର୍ଷ ଧରି ମୁଁ ଦେଖି ଆସୁଛି ଏବଂ ରାଜ୍ୟର ମଧ୍ୟ ମଧ୍ୟ ଅନେକ ବର୍ଷ
ଆଜିଠାରୁ ଦୁଲୁକିବ ଗୋପାଳପୁର ବେଳାଭୂମି। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ଏହି କାର୍ଯ୍ୟର ପ୍ରଥମ ଦିନର ଦର୍ଶକଙ୍କ ଆକର୍ଷଣ ପାଲଟିବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଓ ପଲ୍ଲୀଶ୍ରୀ ମେଳାର ସ୍ଥାପନ ପାଇଛି। ଏହା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ହର୍ବାଲ ମେଳାର ମଧ୍ୟ ଆୟୋଜନ କରାଯାଇଅଛି। ଏହାକୁ ଜାତୀୟ ସ୍ତରରେ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛନ୍ତି। Bureau news, Asia report. ମହାନ ସାରସ୍ୱତ ସାଧକ ଋଷି ପ୍ରତିମା ବାଗ୍ମୀ ବିଶ୍ୱନାଥଙ୍କର 156ତମ ଜନ୍ମ ଜୟନ୍ତୀ କଟକ ଜିଲ୍ଲାର ମହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳ ବସନ୍ତଠାରେ ପାଳିତ ହୋଇଯାଇଅଛି। ମହାଙ୍ଗା ସାରସ୍ୱତ ସେବା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି ଜୟନ୍ତୀର ସଭାରେ ସାହିତ୍ୟିକ ଭାବଗ୍ରାହୀ ରାଉତ ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ସୁସାହିତ୍ୟିକ ଅଖିଳେଶପଦ ମହାନ୍ତି ଯୋଗଦେଇ କହିଥିଲେ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶାର ସାମାଜିକ ଜୀବନ ଜନଜୀବନକୁ ବାଗ୍ମୀ ବିଶ୍ୱନାଥ ନୂଆ ରାହା ଦେଖିଥିଲେ। ଏହାକୁ ସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଜନଗଣନାର ଗଢ଼ି ତୋଳିଥିବା ଜଣେ କ୍ରାନ୍ତିକାରୀ ପୁରୁଷ ଥିଲେ ଋଷି ପ୍ରତିମା ବିଶ୍ୱନାଥ କର। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ କୁମାର କର ବିଶ୍ୱନାଥଙ୍କ ସୃଷ୍ଟି ସମ୍ଭାର ଏ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସାହୁ, ସମାଜସେବୀ ରଞ୍ଜନ ବଳବନ୍ତରାୟ, ବିଜୟ ନାୟକ, ଦୀପକ କୁମାର ଦାସ, କବି କ୍ଷେତ୍ରବାସୀ ଜେନା, ଚିତ୍ତରଞ୍ଜନ ସିଂ, ପରଶୁରାମ ଦାସ, ରାହାସ ବିହାରୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ମହାନ ସାରସ୍ୱତ ସ୍ରଷ୍ଟା ବାଗ୍ମୀ ବିଶ୍ୱନାଥଙ୍କ ଆବଦ୍ଧ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସୁରେଶ କୁମାର ବଳ, ଜିତେନ୍ଦ୍ର ସାହୁ, ପଞ୍ଚାନନ ପଣ୍ଡା, ଉପେନ୍ଦ୍ରନାଥ ରଣା, ବଟକୃଷ୍ଣ ଦାସ ପ୍ରମୁଖ ଏହି ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାରୁଆ ହାଇସ୍କୁଲ ପଡ଼ିଆଠାରେ ସଙ୍କଟ ମୋଚନ କ୍ରିକେଟ କ୍ଲବ ଆନୁକୂଲ୍ୟରେ ମଙ୍ଗଳବାର ତୃତୀୟ ସଂଗ୍ରାମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ବାରୁଆ ଗ୍ରାମ ମନ୍ଦିରର କମିଟି ସଭାପତି ପ୍ରିୟରଞ୍ଜନ ମହାନ୍ତି, ସମ୍ମାନନୀୟ ଅତିଥି ଭାବରେ ଗ୍ରାମର ବରିଷ୍ଠ ନାଗରିକ ଭଜମନ ସାମଲ, କାହ୍ନୁଚରଣ ସାମଲ, ଯୁଧିଷ୍ଠିର ସାମଲ, ନଟବର ସାମଲ ଯୋଗଦେଇ ପ୍ରଥମେ ସଂଗ୍ରାମ ସାମଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମସ୍ତ ଅତିଥି, କ୍ଲବର ସଦସ୍ୟ।
ଓ ସମସ୍ତ ଖେଳାଳି ଦିବଂଗତ ଖେଳାଳି ସଂଗ୍ରାମ ସାମଲଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପ୍ରଥମ ମ୍ୟାଚ୍ ଦେଉଳବେଢ଼ା ଓ ଗୌଣୀଘଷା ଏବଂ ଦ୍ୱିତୀୟ ମ୍ୟାଚ୍ ବନବାସପୁର ଓ ଏକଡାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଉଳବେଢ଼ା ଓ ବନବାସପୁର ବିଜୟ ଲାଭ କରିଥିବା ବେଳେ ଆଜିର ମ୍ୟାଚ୍ରେ ରାଜେଶ ନାୟକ, ସୁନୀଲ ସାମଲ, ଦୀପକ ବେହେରା ପରିଚାଳନା କରିଥିଲେ। ସ୍କୋରର ଦାୟିତ୍ୱରେ ପ୍ରତୀକ ସାମଲ, ରଞ୍ଜନ ସାମଲ ସହଯୋଗ କରିଥିଲେ। ଧାରା ବିବରଣୀ ଶିଶିର ସାମଲ ଓ ସାଗର ବେହେରା ପ୍ରଦାନ କରିଥିବା ବେଳେ ବିଜୟ ସାମଲ, ରାକେଶ ସାମଲ, ପ୍ରଶାନ୍ତ ସାମଲ, ଗଣେଶ୍ୱର ଦେହୁରୀ, ସଚିଦାନନ୍ଦ ସାମଲ, ଭକ୍ତବନ୍ଧୁ ସାମଲ, ଆଲୋକ ସାମଲ, ସୁରେନ୍ଦ୍ର ବେହେରା ପ୍ରମୁଖ କ୍ଲବର ସଦସ୍ୟ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ନୂଆବର୍ଷ ଯାଏଁ ଅନୁଷ୍ଠିତ ହେବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ କିଆକଟା ସେବା ସମବାୟ ସମିତିରେ ଚଳିତ ବର୍ଷ ଧାନ କ୍ରୟ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ 24 ଜଣ ଚାଷୀ 1000 କ୍ୱିଣ୍ଟାଲ ଧାନ ସେବା ସମବାୟ ସମିତିକୁ ବିକ୍ରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ସମବାୟ ସମିତିର ସଭାପତି କରୁଣାକର କର୍ମୀ, ସମ୍ପାଦକ ନରହରି ପ୍ରଧାନ, କିଆକଟା ରାଜସ୍ୱ ନିରୀକ୍ଷକ ବିପିନ କୁମାର ହୋତା, ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଞ୍ଜୟ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଞ୍ଜୀବ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଚାଷୀମାନଙ୍କ ମଧ୍ୟରେ ସତ୍ୟବ୍ରତ ଦାସ, ଉଗ୍ରସେନ ନାୟକ, ସୁବଳ କର୍ଣ୍ଣ ପ୍ରମୁଖ ଚାଷୀ ଧାନ ବିକ୍ରୟ କରିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।